ଟ୍ରେନ୍ ଧକ୍କାରେ ଚାଲିଗଲା ପରିବାରର ୫ ଜଣଙ୍କ ଜୀବନ। ଉତ୍ତରପ୍ରଦେଶରେ ଏଭଳି ହୋଇଛି ଏକ ଦୁଃଖଦାୟକ ଘଟଣା, ଯେଉଁଥିରେ ଗୋଟିଏ ଟ୍ରେନ୍ ଧକ୍କାରେ ପରିବାରର ୫ ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ ଶାହଜାହାନପୁର ଜିଲ୍ଲା ରୋଜା ଜଙ୍କସନ ନିକଟରେ ଘଟିଛି ଭୟଙ୍କର ରେଳ ଦୁର୍ଘଟଣା। ବାଇକ୍ରେ ରେଳ ଟ୍ରାକ୍ ପାରି ହେଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଟ୍ରେନ୍ ଏବଂ ଟ୍ରେନ୍ ଧକ୍କାରେ ୫ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଏବଂ ଜଣେ ସମ୍ପର୍କୀୟ ଥିବା ଜଣାପଡ଼ିଛି। ଏହି ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି କରିଥିଲା। ଷ୍ଟେସନରେ ଉପସ୍ଥିତ ଥିବା ଲୋକମାନେ ଏହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ହରିଓମ ନାମକ ଜଣେ ଯୁବକ ତାଙ୍କ ସମ୍ପର୍କୀୟ, ତାଙ୍କ ସ୍ତ୍ରୀ ପୂଜା ଏବଂ ସେମାନଙ୍କ ଦୁଇ ପିଲାଙ୍କୁ ରେଳ ଷ୍ଟେସନରେ ଛାଡ଼ିବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସେମାନେ ଗୋଟିଏ ବାଇକ୍ ଯୋଗେ ରେଳ ଟ୍ରାକ୍ ପାରି ହେଉଥିବା ନେଇ ଲୋକେ କହିଛନ୍ତି। ଏକ ଟ୍ରେନ୍ ଦ୍ରୁତ ଗତିରେ ଆସି ସମସ୍ତ ୫ ଜଣଙ୍କୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ କି ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ରେ କଟିଯାଇ ଘଟଣାସ୍ଥଳରେ ୨ ଜଣ ପୁରୁଷ, ଜଣେ ମହିଳା ଏବଂ ୨ ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଜିଆରପି ପୋଲିସ ଏବଂ ରେଳ ଅଧିକାରୀମାନେ ଆସି ପହଞ୍ଚିଥିଲେ। ଜିଆରପି ସମସ୍ତ ମୃତଦେହକୁ ନେଇ ପୋଷ୍ଟମର୍ଟମ ପାଇଁ ମେଡିକାଲ ପଠାଇଛନ୍ତି ଏବଂ ଏହା ଉପରେ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ମୃତକଙ୍କ ପରିବାର ଲୋକେ ଏହି ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ମୃତକଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦେବା ନେଇ ମଧ୍ୟ ଅପିଲ କରିଛନ୍ତି କିଛି ସ୍ଥାନୀୟ ଲୋକେ। Bureau report, Dinalipi live.